ଆଇପିଏଲ୍ ପୂର୍ବରୁ ଅଡୁଆରେ ସିଏସ୍କେ। ରଜନୀଙ୍କ ଡାଇଲଗ୍ ଓ ମ୍ୟୁଜିକ୍ ଚୋରି ଅଭିଯୋଗ, କାଠଗଡ଼ାରେ ପହଞ୍ଚିଲାଣି କଳି। ଆଇପିଏଲ୍ 2026 ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ୁଥିବା ବେଳେ ଗୋଟିଏ ପରେ ଗୋଟିଏ ବିବାଦରେ ଫସି ଯାଉଛନ୍ତି ଫେଭରେଟ୍ ଟିମ୍। ପୂର୍ବରୁ ସନରାଇଜର୍ସ ମାଲିକାଣୀଙ୍କୁ ନେଇ ବିବାଦ ଥମିନଥିବା ବେଳେ ଏବେ 5 ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ନେଇ ଆସିଛି ଚିନ୍ତାଜନକ ଖବର। ପଡ଼ିଆ ପୂର୍ବରୁ ଏବେ ମଇଦାନ ବାହାରେ ଆଇନଗତ ଲଢ଼େଇର ସାମ୍ନା କରୁଛି ଧୋନିଙ୍କ ଟିମ୍। ସନରାଇଜର୍ସ ହାଇଦ୍ରାବାଦର ମାଲିକାନା ସଂସ୍ଥା ସନ୍ ଟିଭି ନେଟୱାର୍କ ସିଏସ୍କେ ବିରୁଦ୍ଧରେ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। କ'ଣ ରହିଛି ଏ ପୁରା ବିବାଦ, ଆସନ୍ତୁ ଜାଣିବା। ଘଟଣାଟି ଆରମ୍ଭ ହୋଇଥିଲା ଚଳିତ ମାସ ମାର୍ଚ୍ଚ 1ରୁ। ଆଇପିଏଲ୍ 2026 ପାଇଁ ସିଏସ୍କେ ନିଜର ନୂଆ ଜର୍ସି ଉନ୍ମୋଚନ କରିବା ଅବସରରେ ସୋଶାଲ ମିଡିଆରେ ଏକ ପ୍ରମୋସନାଲ ଭିଡିଓ ସେୟାର କରିଥିଲା। ଏ ଭିଡିଓରେ ସୁପରଷ୍ଟାର ରଜନୀକାନ୍ତଙ୍କ ଅଭିନୀତ ବ୍ଲକବଷ୍ଟର ଚଳଚ୍ଚିତ୍ର ଜେଲର, ଜେଲର 2 ଏବଂ କୁଲି ଏବଂ କୁଲିର ଲୋକପ୍ରିୟ ସଙ୍ଗୀତ ଓ ଡାଇଲଗ୍ ବ୍ୟବହାର କରାଯାଇଥିଲା। ବିଶେଷ କରି ମହେନ୍ଦ୍ର ସିଂ ଧୋନିଙ୍କ ଏଣ୍ଟ୍ରି ସିନ୍ରେ ହୁକୁମ ଭଳି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବ୍ୟବହାର କରାଯାଇ ଫ୍ୟାନ୍ମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରାଯାଇଥିଲା। ମାତ୍ର ଏହି ଭିଡିଓ ଭାଇରାଲ ହେବା ପରେ ସନ୍ ଟିଭି ନେଟୱାର୍କ ଏହାକୁ ନେଇ ଆପତ୍ତି ଉଠାଇଛି। ସନ୍ ପିକ୍ଚର୍ସ ପକ୍ଷରୁ କୁହାଯାଇଛି, ଏସବୁ ସିନେମାର ଅଡିଓ ଟ୍ରାକ୍, ସଙ୍ଗୀତ ଏବଂ ଡାଇଲଗ୍ର ସମ୍ପୂର୍ଣ୍ଣ କପିରାଇଟ୍ ସେମାନଙ୍କ ପାଖରେ ଅଛି। ବିନା ଅନୁମତିରେ ସିଏସ୍କେ ଏହାକୁ ନିଜର ବ୍ୟବସାୟିକ ଫାଇଦା ପାଇଁ ବ୍ୟବହାର କରିଛି। ମାମଲା ଏତେ ବଢ଼ିଲା ଯେ ସନ୍ ଟିଭି ପକ୍ଷରୁ ହାଇକୋର୍ଟରେ ଏକ ସିଭିଲ୍ ସୁଟ୍ ଦାୟର କରାଯାଇଛି। ସେମାନେ ଅଭିଯୋଗ କରିଛନ୍ତି, ସିଏସ୍କେ ନିଜର 2399 ଟଙ୍କିଆ ଜର୍ସି ବିକ୍ରି ବଢ଼ାଇବା ପାଇଁ ରଜନୀକାନ୍ତ ଓ ଅନିରୁଦ୍ଧଙ୍କ କ୍ରେଜ୍ର ବେଆଇନ ବ୍ୟବହାର କରିଛି। ଏହି ଆଇନଗତ ଲଢ଼େଇରେ ସନ୍ ଟିଭି ପକ୍ଷରୁ କୋର୍ଟରେ 1 କୋଟି ଟଙ୍କାର କ୍ଷତିପୂରଣ ଦାବି କରାଯାଇଛି। ଏଥିସହିତ ସିଏସ୍କେ ଏହି ପ୍ରମୋସନ ଜରିଆରେ କେତେ ଟଙ୍କା ଆୟ କରିଛି, ତାର ହିସାବ ଦେବାକୁ ମଧ୍ୟ କୁହାଯାଇଛି। ଶୁକ୍ରବାର ଦିନ ଜଷ୍ଟିସ୍ ସେନ୍ଥିଲ କୁମାର ରାମମୂର୍ତ୍ତିଙ୍କ ଅଦାଲତରେ ଏ ମାମଲାର ଶୁଣାଣି ହୋଇଥିଲା। ସିଏସ୍କେ ପକ୍ଷରୁ ଓକିଲ ସ୍ୱୀକାର କରିଛନ୍ତି, ସେମାନେ ପୂର୍ବରୁ ଏସବୁ ଟ୍ରାକ୍ ବ୍ୟବହାର କରୁଥିଲେ, କିନ୍ତୁ ଏବେ ଆପତ୍ତି ଉଠିବା ପରେ ସେମାନେ ଏହାକୁ ସବୁ ପ୍ଲାଟଫର୍ମରୁ ହଟାଇ ଦେଇଛନ୍ତି। ଆଗକୁ ବିନା ଲାଇସେନ୍ସରେ ସନ୍ ଟିଭିର କୌଣସି କଣ୍ଟେଣ୍ଟ ବ୍ୟବହାର କରାଯିବ ନାହିଁ ବୋଲି ସିଏସ୍କେ କୋର୍ଟକୁ ପ୍ରତିଶ୍ରୁତି ଦେଇଛି। ବଡ଼ କଥା ହେଉଛି, ମାମଲାର ପରବର୍ତ୍ତୀ ଶୁଣାଣି ଆଜି ହେବ। କେବଳ ସିଏସ୍କେ ନୁହେଁ, ଏ ଘଟଣା ପରେ ଅନ୍ୟ ସବୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମଧ୍ୟ ସତର୍କ ହୋଇଯାଇଛନ୍ତି। ସୋଶାଲ ମିଡିଆରେ ଲୋକପ୍ରିୟତା ପାଇଁ ଫିଲ୍ମ ଡାଇଲଗ୍ ବ୍ୟବହାର କରିବା ଏବେ ସବୁ ଦଳଗୁଡ଼ିକ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଖେଳ ପୂର୍ବରୁ ଏ ସାଉଥ୍ ଡର୍ବି ସିଏସ୍କେ ଭର୍ସେସ୍ ଏସ୍ଆର୍ଏଚ୍ର ଆଇନଗତ ରୂପ ଏବେ କ୍ରିକେଟ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kanak digital.